ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ଅଛେ, ଦେଖିପାରୁଥିବେ। ଏପଟେ ରାସ୍ତା ଅଛି, ସେପଟେ ଆମେ ଏପଟୁ ପଶିଲେ। ବର୍ତ୍ତମାନ ଆସନ୍ତୁ, ଉପରକୁ ଯିବା।
ଧୀରେ ଚାଲ, ଧୀରେ ଚାଲ।
ଭିତରେ ପଶିବା ପାଇଁ ମଶାଲ ଜାଳିଥାନ୍ତି, ଦେଖିବା ତ ମଶାଲ ସବୁ ରହିଛି।
ଭଲସେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଟିକେ ରାସ୍ତା ଅଛି, ବହୁତ କଷ୍ଟ ଲାଗୁଛି ଚଢ଼ିବା ପାଇଁ। ଆସନ୍ତୁ, ବହୁତ ଭୟଙ୍କର ଲାଗୁଛି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳ, ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆମେ ଘାଟିମେଳା ବୁଲିବା ପାଇଁ ଆସିଛେ। ଚାଲନ୍ତୁ, ଆମେ ଆପଣଙ୍କୁ ଘାଟିମେଳା ଦେଖେଇବି କେମିତି ଘାଟିମେଳା କେତେ ଭିଡ଼ ଲୋକ, କେତେ ଜନସଂଖ୍ୟା ହେଇଛନ୍ତି। ଫ୍ରେଣ୍ଡସ୍, ଏ ହେଉଛି ବାଙ୍ଗିରିପୋଷି ଘାଟି, ସେଠି ମେଳା ହେଉଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ମେଳାରେ। ସେପଟେ କୀର୍ତ୍ତନ ଚାଲିଥିଲା। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ମେଳାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗକୁ ପାହାଡ଼ ଅଛି, ବର୍ତ୍ତମାନ ପାହାଡ଼ ଉପରେ ଚଢ଼ିବା। ପାହାଡ଼ ଉପରେ ବହୁତ ଭଲ ଗୁମ୍ଫା ଗୋଟେ ଅଛି, ଦେଖିପାରୁଥିବେ। ବହୁତ ଲୋକ ବି ଉପରକୁ ଯାଉଛନ୍ତି ପାହାଡ଼ ଉପରକୁ, ଆଉ ସେଇ ପାହାଡ଼ ଉପରେ ଚଢ଼ିବା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଗୁମ୍ଫାରେ ଚଢ଼ିବା ପାଇଁ ଟିକେ କଷ୍ଟକର ଅଛି, ତଥାପି ଆମେ ଉପରକୁ ଯିବା। ବହୁତ ଲୋକ ବି ଚଢ଼ିଛନ୍ତି ଉପରେ। ଦେଖିପାରୁଥିବେ ରାସ୍ତା କେମିତି, ପଥର କେମିତି, କେତେ ବଡ଼ ବଡ଼ ପଥର ରହିଛି ଦେଖିପାରୁଥିବେ। ଚାଲନ୍ତୁ ଆହୁରି ଆଗକୁ ଯିବା। ଆଉ ଟିକିଏ ଅଳ୍ପ ରାସ୍ତାରେ ଅଛି ଫ୍ରେଣ୍ଡସ୍, ଗୁମ୍ଫାଟି ରହିଛି। ଫ୍ରେଣ୍ଡସ୍, ଚାଲ ସେ ଗୁମ୍ଫାକୁ ଯିବା। ବର୍ତ୍ତମାନ ସେ ଗୁମ୍ଫାରେ ଗଡ଼ିବା। ଉଠିବା ପାଇଁ ଟିକେ କଷ୍ଟକର ହେଉଛି ଫ୍ରେଣ୍ଡ, ଦେଖିପାରୁଥିବେ ଗଛ ଧରିକି ଉଠା ହେଉଛି। ପଥର ଜାଗା, ଟିକେ ଗୋଡ଼ ବି ସ୍ଲିପ୍ ହେଇଯିବାର ସମ୍ଭାବନା ଅଛି। ଟିକେ ଧୈର୍ଯ୍ୟ ସହ ଚାଲିବାକୁ ପଡ଼ୁଛି। ଦେଖିପାରୁଥିବେ କେତେ ଭାଇ ଭଉଣୀମାନେ ସବୁ ଚଢ଼ୁଛନ୍ତି ପାହାଡ଼ ଉପରେ। ଫ୍ରେଣ୍ଡସ୍, ଆଉ ଟିକେ ରାସ୍ତା ଅଛି, ଚାଲନ୍ତୁ ଆଗକୁ ଦେଖିବା। ଲୋକ ପଳେଇ ଆଇଲେନି। ଫ୍ରେଣ୍ଡସ୍, ଦେଖୁଥିବେ ଛୋଟ ପାହାଡ଼ ପରି ଦେଖାଯାଉଛି, କିନ୍ତୁ ବହୁତ ବଡ଼ ପାହାଡ଼। ଚାଲନ୍ତୁ, ସେ ପାହାଡ଼ ଉପରେ ବହୁତ ଭଲ ଭ୍ୟୁ ଅଛି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଗୁମ୍ଫା ପହଞ୍ଚିଗଲେ, ଦେଖିପାରୁଥିବେ ଗୁମ୍ଫା। ସେ ଗୁମ୍ଫାରେ ଆମେ ବର୍ତ୍ତମାନ ପଶିବା, ଆଉ ତାପରେ ପାହାଡ଼ ପୁରା ଉପରକୁ ଯିବା। ପାହାଡ଼ ଉପରେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏବେ ଭିତରକୁ ପଶିବା। ଦେଖିପାରୁଥିବେ ଗୁମ୍ଫା କିଭଳି ଦେଖାଯାଉଛି। ବର୍ତ୍ତମାନ ସେଇ ପଥର ଭିତରେ ପଶିବା ଫ୍ରେଣ୍ଡ। ବହୁତ ଅନ୍ଧାର ପ୍ରକାର ଗୁମ୍ଫା, ଦେଖିପାରୁଥିବେ। ଯିବା ପାଇଁ ବି ଭୟ ଲାଗୁଛି, ତଥାପି ବର୍ତ୍ତମାନ ଆମେ ପଶିବାକୁ ଚେଷ୍ଟା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଉପରେ ଆହୁରି ବହୁତ ସୁନ୍ଦର ଜାଗା ରହିଛି, ଆପଣଙ୍କୁ ଦେଖେଇବି। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ, ଏମିତି ଛୋଟ ରାସ୍ତାରେ ଆମେ ଗଡ଼ିକି ଯିବା।
ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଗୁମ୍ଫା ଭିତରେ ବର୍ତ୍ତମାନ ପଶିବା ଭିତରେ ବହୁତ ଖତରନାକ ଗୁମ୍ଫା, ଦେଖିପାରୁଥିବେ।
କହ ଟିକେ।
ଆଣ୍ଠେଇକି ଯାଇତେ ହବ, ଯାଇପାରିବିନି ନା।
ଭାଇ, ବହୁତ ଭୟଙ୍କର, ଆଣ୍ଠେଇ ପେଟେଇକି ଆସ।
ଆଣ୍ଠେଇ ପେଟେଇକି ଆସିବା ଫ୍ରେଣ୍ଡସ୍, ବହୁତ ଭୟଙ୍କର। ଆଣ୍ଠେଇ ପେଟେଇକି ଆମେ ଆସୁଛେ। ଦେଖିପାରୁଥିବେ, ଦେଖିପାରୁଥିବେ କେମିତି ପଥର ଗୁମ୍ଫାରେ ଆମେ ପଶିଛେ।
ଯଦି ଭିଡ଼ିଓ ପସନ୍ଦ ଆସେ,
ଯଦି ଭିଡ଼ିଓ ପସନ୍ଦ ନ ଆସେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। କମେଣ୍ଟରେ ଜଣେଇବେ କେମିତି ଲାଗୁଛି, କେମିତି ଗୁମ୍ଫା ଆପଣ କହିବେ ଫ୍ରେଣ୍ଡସ୍। ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ଅଛେ, ଦେଖିପାରୁଥିବେ। ଏପଟେ ରାସ୍ତା ଅଛି, ସେପଟେ ଆମେ ଏପଟୁ ପଶିଲେ। ବର୍ତ୍ତମାନ ଆସନ୍ତୁ, ଉପରକୁ ଯିବା।
ଧୀରେ ଚାଲ, ଧୀରେ ଚାଲ।
ଭିତରେ ପଶିବା ପାଇଁ ମଶାଲ ଜାଳିଥାନ୍ତି, ଦେଖିବା ତ ମଶାଲ ସବୁ ରହିଛି, ଦେଖିପାରୁଥିବେ।
କହ, ଆଉ କିଛି କହ।
ଫ୍ରେଣ୍ଡସ୍, ବହୁତ ବହୁତ ଭୟଙ୍କର ଗୁମ୍ଫା।
ବହୁତ ଆଗରୁ ଅଛି।
ବହୁତ ଆଗରୁ ଗୁମ୍ଫା ଇଏ, ଆମର ଜନ୍ମ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ, ଏ ଉପରକୁ ଯିବା, ବହୁତ ଖତରନାକ ରାଜା। ଦେଖିପାରୁଥିବେ କେମିତି ଭୟଙ୍କର ଦେଖାଯାଉଛି। ଆପଣ ଆସନ୍ତୁ।
ଦେଖିପାରୁଥିବେ ପଥର କେମିତି ହଜିକି ରହିଛି ଭିତରେ। ଚାଲନ୍ତୁ, ଏବେ ଉପରକୁ ଯିବା। ଏ ହେଉଛି ଠାକୁରଙ୍କ ସ୍ଥାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଚଢ଼ା ହଉଛି। ଲିପୁ, ଲିପୁ ବେ କାନ ତ ଉପର ଆଡ଼କୁ ଧର। ହଁ, କେମିତି ଉଠା ପୁରା ଭିଡ଼ିଓ।
ଚାଲ ଚାଲ।
ରେଡ଼ି?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପରକୁ ଚଢ଼ି ଆଇଲିଣି, ଆଉ ଟିକେ ରାସ୍ତା ଅଛି, ପଶି ହେଉନି। କେମିତି
ସେ ହଁ, ବାଁ ସାଇଡ଼କୁ ଇଏ କର, ମୁଡ଼ି ହ।
କେମିତି ଚଢ଼ିବା ବର୍ତ୍ତମାନ।
ପୁସ୍ ମାର, ପୁସ୍ ମାର।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଟିକେ ରାସ୍ତା ଅଛି, ବହୁତ କଷ୍ଟ ଲାଗୁଛି ଚଢ଼ିବା ପାଇଁ। ଆସନ୍ତୁ।
ପୁସ୍ ମାର, ପୁସ୍ ମାର।
ଫ୍ରେଣ୍ଡସ୍, ଆଉ ଟିକେ ରାସ୍ତା ଅଛି, ଦେଖିପାରୁଥିବେ। ବହୁତ ଝାଳରେ ଭିଜିଗଲି ଗୁମ୍ଫା ଭିତରେ, ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ହେଉନି। ତଥାପି ଭାଇ ଫ୍ରେଣ୍ଡସ୍, ରିସ୍କ କରିକି ଭିଡ଼ିଓ ବନାଇବା ହେଉଛି। ଆପଣ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗେ, ଆପଣଙ୍କୁ ଗୁମ୍ଫା ଯଦି ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଆମକୁ ବତେଇବେ। ଆସନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା।
ଭଲସେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଟିକେ ରାସ୍ତା ଅଛି, ବହୁତ କଷ୍ଟ ଲାଗୁଛି ଚଢ଼ିବା ପାଇଁ। ଆସନ୍ତୁ, ବହୁତ ଭୟଙ୍କର ଲାଗୁଛି। ଫ୍ରେଣ୍ଡସ୍, ଆଉ ଟିକେ ରାସ୍ତା ଅଛି, ଦେଖିପାରୁଥିବେ। ବହୁତ ଝାଳରେ ଭିଜିଗଲି ଗୁମ୍ଫା ଭିତରେ, ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ହେଉନି। ତଥାପି ଭାଇ ଫ୍ରେଣ୍ଡସ୍, ରିସ୍କ କରିକି ଭିଡ଼ିଓ ବନାଇବା ହେଉଛି। ଆପଣ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗେ, ଆପଣଙ୍କୁ ଗୁମ୍ଫା ଯଦି ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଆମକୁ ବତେଇବେ। ଆସନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା। ଓକେ, ବର୍ତ୍ତମାନ ଉପରେ ପହଞ୍ଚିଲା ଆମେ। ମୋର ଆଉ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରିଲେ। ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ଉପରେ ପାହାଡ଼ ଉପରେ କେମିତି ପାହାଡ଼ର ସୌନ୍ଦର୍ଯ୍ୟତା ଦେଖାଉଛି ଆଉ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ପାହାଡ଼ ଉପରେ କେମିତି ସନ୍ଧ୍ୟାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଅଛି ଉପରେ ରହିଛି, ବହୁତ ସୁନ୍ଦର ଜାଗା ରହିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପଥର ଜାଗା, ପୁରା ଚଢ଼ିବା ପାଇଁ କଷ୍ଟ ହେଉଛି। ଆହୁରି ହାଇଟ୍ ଅଛି ଟପ୍, ପୁରା ପାହାଡ଼ ଉପରକୁ ଯିବା ଟପ୍କୁ। ସେଇ ଉପରେ ଆପଣଙ୍କୁ ପୁରା ପାହାଡ଼ର ପୁରା ସୌନ୍ଦର୍ଯ୍ୟତା ଦେଖେଇବି, କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ ଅଳ୍ପ ରାସ୍ତା ରହିଛି ପାହାଡ଼ ଉପରକୁ ଯିବା ପାଇଁ। ଓକେ, ସେ ଭାଇ ଜଣକ ଥକିଗଲାଣି ପାହାଡ଼ ଚଢ଼ିକି, ଦେଖିପାରୁଥିବେ ସେ ବସିଛି। ଆଉ ଟିକେ ରାସ୍ତା ଅଛି ଫ୍ରେଣ୍ଡସ୍, ଚାଲ। ଏବେ ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଗଲେ। ଏ ପଥରଟା ଚଢ଼ିଲା ମାନେ ଆମେ ସେ ଜାଗାରେ ଟପ୍ରେ ପହଞ୍ଚିଯିବା। ଏଠି ଟିକେ ଚଢ଼ିବା ପାଇଁ ଟିକେ କଷ୍ଟକର, ଦେଖିପାରୁଥିବେ କେମିତି ଚଢ଼ିବାକୁ ପେଲିବା ପାଇଁ ପଡ଼ୁଛି ମୋତେ। ସେ ବର୍ତ୍ତମାନ ଏବେ ଟାଣିବ, ନହେଲେ ଚଢ଼ି ହେବନି ଫ୍ରେଣ୍ଡସ୍। ଓକେ, ବର୍ତ୍ତମାନ ଆମେ ଚଢ଼ିଲେ। ଦେଖିପାରୁଥିବେ ପାହାଡ଼ର କେମିତି ସୁନ୍ଦରତା ଆଉ କେମିତି ଦେଖାଯାଉଛି। ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଟପ୍ରୁ କେମିତି ତଳ ଜାଗା କେମିତି ଦେଖାଯାଉଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ସେପଟେ ଗାଡ଼ି ଆସୁଛି, ତଳେ ମେଳା ଚାଲିଛି। ଆମେ ବର୍ତ୍ତମାନ ଏବେ ପାହାଡ଼ ଟପ୍ରେ ଉପରେ ଅଛେ। ଦେଖିପାରୁଥିବେ ତଳ କେମିତି ଦେଖାଯାଉଛି। ଆମେ ପାହାଡ଼ ଉପରୁ ଆମେ ଆପଣଙ୍କୁ ଦେଖାଉଛେ, ବହୁତ ସୁନ୍ଦର।
ଆଉ ପାହାଡ଼ର ସୁନ୍ଦରତା ଦେଖିପାରୁଥିବେ। ବହୁତ ଲୋକ ଆସିଛନ୍ତି ପାହାଡ଼ ଉପରକୁ ଦେଖିବା ପାଇଁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଚାଲନ୍ତୁ, ବର୍ତ୍ତମାନ ଏପଟେ ଯିବା। ଏପଟେ କେମିତି ଦେଖାଯାଉଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ର। ସନ୍ଧ୍ୟାବେଳର ପାହାଡ଼ର କେତେ ସୁନ୍ଦର ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଉପରକୁ ଯିବା। ଆଉ ଉପରେ ଅଛି ରାସ୍ତା। ଏପଟେ ଦେଖନ୍ତୁ, ଏପଟ ପାହାଡ଼, ଏପଟେ ଦେଖେଇ ନଥିଲି। ଦେଖନ୍ତୁ, ପାହାଡ଼ ଟପ୍ରୁ କେମିତି ଦେଖାଯାଉଛି, ଆପଣ ଅନୁଭବ କରିପାରୁଥିବେ। ବହୁତ ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ବତାନ୍ତୁ, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।